ଝାଡଖଣ୍ଡ ରାଞ୍ଚି ଡିଭିଜନ ଅନ୍ତର୍ଗତ କନୋରମା ରେଲୱେ ଷ୍ଟେସନ ପାଖରେ ହାଟିଆ-ରାଉରକେଲା ପାସେଞ୍ଜର ଟ୍ରେନ ଇଞ୍ଜିନ ଲାଇନଚ୍ୟୁତ ହୋଇଛି। ଅଳ୍ପକେ ବର୍ତ୍ତିଛନ୍ତି ଟ୍ରେନରେ ଥିବା 70ରୁ 80 ଜଣ ଯାତ୍ରୀ। ଖବର ପାଇ ରେଳବାଇ ପକ୍ଷରୁ ତୁରନ୍ତ ରିଲିଫ ଟ୍ରେନ ଓ ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଉଦ୍ଧାର ପରେ ଅନ୍ୟ ଏକ ଇଞ୍ଜିନ ଯୋଡ଼ାଯାଇ ଗନ୍ତବ୍ୟସ୍ଥଳକୁ ପଠାଯାଇଛି। ଟ୍ରେନ କେମିତି ଲାଇନଚ୍ୟୁତ ହେଲା ସେ ନେଇ ତଦନ୍ତ ଆରମ୍ଭ ହୋଇଥିବା କହିଛନ୍ତି ଚକ୍ରଧରପୁର ଡିଆର୍ଏମ୍।
रांची डिवीजन में हुआ है ये। हटिया से राउरकेला की तरफ जो गाड़ी आती है उसका कनोरमा स्टेशन है, उस पे उनका बेसिकली गाड़ी को जहां पे जाना था वहां ना जाके वो साइडिंग में चली गई थी, तो इंजन उसका डिरेल हुआ है, बाकी सब कुछ ठीक है, ऑल पैसेंजर्स are okay. और हमारे यहाँ से भी 6 कोचेज प्लस 1 इंजन हमने रात में ही भेज दिया था, तो वो सारे पैसेंजर्स को लेके करीब 70-80 पैसेंजर्स थे, उनको लेके राउरकेला सुबह में 3:30 बजे आ गई।
ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ରାଉରକେଲାରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର। ଅବନୀ, ରାଞ୍ଚି ଡିଭିଜନ ଅନ୍ତର୍ଗତ କନୋରମା ରେଲୱେ ଷ୍ଟେସନରେ ଏଭଳି ଗୋଟେ ଅଘଟଣ ଘଟିଛି, ପାସେଞ୍ଜର ଟ୍ରେନ୍ର ଇଞ୍ଜିନ୍ ଲାଇନଚ୍ୟୁତ ହୋଇଛି। ପ୍ରଥମେ ଜାଣିବା ପାଇଁ ଚାହିଁବି ଇଏ କେତେବେଳେ ଘଟଣା ଘଟିଲା ଏବଂ କିଛିଟା ଅପଡେଟ୍ ଆସୁଛି କି, ଦୁର୍ଘଟଣା କେମିତି ହେଲା?
ହଁ ସୋନାଲିନ, ଦେଖନ୍ତୁ, ଗତକାଲି ରାତିରେ ଏଇ ଘଟଣା ଘଟିଛି। ହାଟିଆ-ରାଉରକେଲା ପାସେଞ୍ଜର ଟ୍ରେନ ରାଉରକେଲା ଆସୁଥିଲା, ଯେତେବେଳେ କନୋରମା ରେଲୱେ ଷ୍ଟେସନ ନିକଟରେ ସେ ଯୋଉ ରୁଟରେ ଆସିବା କଥା ସେ ରୁଟରେ ନ ଆସିକି ଅନ୍ୟ ରାସ୍ତାରେ ସେ ଭୁଲବଶତଃ ପଳେଇଥିଲା ଏବଂ ସେ ସମୟରେ ଟ୍ରେନର ଇଞ୍ଜିନଟି ଲାଇନଚ୍ୟୁତ ହେଇଛି। ଲାଇନଚ୍ୟୁତ ହେଲା ପରେ ତୁରନ୍ତ ଘଟଣାସ୍ଥଳରେ ରିଲିଫ ଟ୍ରେନ ଏବଂ ରେଲୱେ ବିଭାଗର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଚକ୍ରଧରପୁର ରେଲୱେ ଡିଭିଜନର ଡିଆରଏମ୍ ତୁରନ୍ତ 6ଟି କୋଚ୍ ଏବଂ ଗୋଟିଏ ଇଞ୍ଜିନକୁ ସେଠି ପଠେଇଥିଲେ। ଯୋଉ ଯାତ୍ରୀ ଥିଲେ ପାଖାପାଖି 70ରୁ 80 ଜଣ ଯାତ୍ରୀ ଥିଲେ ବୋଲିକି ଯାହା ଚକ୍ରଧରପୁର ଡିଆରଏମ୍ ସୂଚନା ଦଉଛନ୍ତି। ତେଣୁ ତୁରନ୍ତ ସେଠୁ ଇଞ୍ଜିନ ସଂଯୋଗ କରାଯାଇଥିଲା ଏବଂ ସେ ଯୋଉ ଯାତ୍ରୀ ଥିଲେ ତାଙ୍କୁ ରାଉରକେଲା ନେଇକି ଆସିଥିଲା। 4 ଘଣ୍ଟା ବିଳମ୍ବରେ ରାଉରକେଲାରେ ଟ୍ରେନ ପହଞ୍ଚିଥିଲା, କିନ୍ତୁ ଏଥିରେ କୌଣସି ନା ଟ୍ରେନ ଯିଏ ଚାଳକ ତାଙ୍କର କୌଣସି କ୍ଷତି ହେଇଛି ବା ଯୋଉ ଯାତ୍ରୀମାନେ ଥିଲେ ତାଙ୍କର କୌଣସି କ୍ଷତି ହେଇନଥିବା, ସମସ୍ତେ ସୁରକ୍ଷିତ ଥିବା।
କିନ୍ତୁ ଅବନୀ, ଏବେ ଇନଭେଷ୍ଟିଗେସନ କେମିତି ଚାଲିଛି? କାରଣ ଏଇ ପାସେଞ୍ଜର ଟ୍ରେନର ଇଞ୍ଜିନଟା କେମିତି ଲାଇନଚ୍ୟୁତ ହେଲା ସେ ନେଇ କିଛିଟା ଅପଡେଟ୍ ଆସୁଛି କି? ଇନଭେଷ୍ଟିଗେସନ ପ୍ରକ୍ରିୟା ଆରମ୍ଭ ହେଲାଣି କି ଅବନୀ?
ହଁ ଦେଖନ୍ତୁ, ଯାହା ଡିଆରଏମ୍ ସୂଚନା, ଯୋଉ ରୁଟରେ ଆସିବା କଥା ସେ ଟ୍ରେନଟି ନ ଆସିକି ଅନ୍ୟ ଗୋଟେ ରାସ୍ତାକୁ ପଳେଇଥିଲା। ତେଣୁ କାହିଁକି ଗଲା, କିପରି ଗଲା, ସିଗ୍ନାଲ ସେ ଭୁଲ ପାଇଥିଲା କି ଡ୍ରାଇଭରର ଅବହେଳା ଥିଲା, ନିଶ୍ଚିତ ଭାବରେ ରେଲୱେ ବିଭାଗ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହେଇଛି। ତଦନ୍ତ ପରେ ଜଣାପଡିବ ଯେ ଟ୍ରେନ ଯୋଉ ରୁଟରେ ନ ଆସିକି ଆଉ ଗୋଟେ ରୁଟକୁ କାହିଁକି ଯାଇଥିଲା, ଏଥିରେ କାହାର ଅବହେଳା ଅଛି, ଟ୍ରେନର ଇଞ୍ଜିନ କାହିଁକି ଲାଇନଚ୍ୟୁତ ହେଲା ଏବଂ ଏଥିରେ କଣ ରହିଛି ଅବହେଳା ରହିଛି।
ନିଶ୍ଚିତ ଭାବରେ ଇନଭେଷ୍ଟିଗେସନ ପରେ ହିଁ ସ୍ପଷ୍ଟ ହେଇଯିବ ଅବନୀ ଯେ ଗୋଟିଏ ରୁଟ୍କୁ ଛାଡ଼ି ଅନ୍ୟ ରୁଟ୍କୁ କେମିତି ଗଲା ଏବଂ କାହିଁକି ଗଲା, କାହାର ଅବହେଳା ରହିଛି ବା କିଏ ଭୁଲ କରିଛନ୍ତି। କିନ୍ତୁ ବଡ଼ କଥା ହେଉଛି ଅଳ୍ପକେ ବର୍ତ୍ତି ଯାଇଛନ୍ତି ଟ୍ରେନ୍ରେ ଥିବା 70ରୁ 80 ଜଣ ଯାତ୍ରୀ ଏବଂ ଟ୍ରେନ୍ ଚାଳକଙ୍କର ମଧ୍ୟ କିଛି କ୍ଷତି ହୋଇନାହିଁ। ତମାମ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ଅବନୀ।